ଚର୍ଚ୍ଚାରେ ଫିଲ୍ମ ଷ୍ଟାର ଅରିନ୍ଦମ ରୟ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଭେଟଘାଟ, ଆଜି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ସହ ପଦଯାତ୍ରା। ଏ ଦୁଇଟି ଦୃଶ୍ୟ ଫିଲ୍ମ ଷ୍ଟାର ଅରିନ୍ଦମ ରୟଙ୍କୁ ନେଇ ଚାଲିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମହମ୍ମଦ ମୋକିମଙ୍କ ଉପରୁ କଂଗ୍ରେସ ନିଲମ୍ବନ ହଟାଇବା ପରେ ତାଙ୍କୁ ଫୁଲ୍ ଦମରେ ଦେଖିବାକୁ ମିଳିଛି। ଆଜି କଟକରେ ମୋକିମଙ୍କ ସହ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଅରିନ୍ଦମ। ସୁଭାଷ ସଂଗଠନ ପକ୍ଷରୁ ନେତାଜୀଙ୍କ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। 24 ନିର୍ବାଚନ ପାଖଉଥିବା ବେଳେ ଏହା କଟକ ରାଜନୈତିକ ପାଣିପାଗକୁ ହଲଚଲ କରିଛି। ଏନେଇ ଅରିନ୍ଦମ କହିଛନ୍ତି, ମୋକିମଙ୍କ ସହ ଶୋଭାଯାତ୍ରାରେ ସାମିଲ ହେବା ଏକ ସଂଯୋଗ ମାତ୍ର। ସୁଭାଷ ସଂଗଠନ ପକ୍ଷରୁ ନିମନ୍ତ୍ରଣ ପତ୍ର ପାଇ ସେ ଆସିଥିଲେ। ଏହାକୁ ରାଜନୀତି ସହ ଯୋଡ଼ିବାର କିଛି କାରଣ ନାହିଁ।
ମହମ୍ମଦ ବାବୁଙ୍କ କଥାଟା ଯେଉଁଟା, ସେଟା ଆଜି ସକାଳେ ହେଉଛି ସୁଭାଷ ସଂଗଠନ ତରଫରୁ ଗୋଟେ ରାଲି ହେଇଥିଲା, ଯେଉଁଥିରେ କି ସମସ୍ତଙ୍କୁ ଡକାଯାଇଥିଲା ଏବଂ ସେ ମଧ୍ୟ ତାର ଭିସା ହେଇଥିଲେ, ତା ଦେହରେ ସେ ଆସିଥିଲେ। ଆଉ ବାକି ଯେଉଁ ଫଟୋ, ସେ ତ ଚର୍ଚ୍ଚା ହେଉଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ ମୁଁ ଏବେ ବି ବିଜୁ ଜନତା ଦଳରେ ଅଛି, ସେଟା ମୋ ଦଳ।
ଅରିନ୍ଦମ ଜଣେ ବିଜେଡ଼ିର ସେଲିବ୍ରିଟି ନେତା। ପୂର୍ବରୁ ଉପନିର୍ବାଚନ ବେଳେ ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକାରେ ଥିଲେ। ହେଲେ ତାଙ୍କର ଗତିବିଧି ଏବେ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କିଛି ଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ ସମୟରେ ତାଙ୍କୁ ଭେଟିଥିଲେ ଅଭିନେତା ଅରିନ୍ଦମ ରାୟ। ଉଭୟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା ହୋଇଥିଲା ଯଦିଓ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଅରିନ୍ଦମ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହାପରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କୁ ମଧ୍ୟ ଅରିନ୍ଦମ ଭେଟିଥିଲେ। 2024 ନିର୍ବାଚନ ପାଖଉଥିବା ବେଳେ ବିଜେପି ଓ କଂଗ୍ରେସର ନେତାଙ୍କୁ ଅରିନ୍ଦମ ଭେଟି ବିଜେଡ଼ିକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।